ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆମେ ଏହାର ପୂର୍ବ କ୍ଲାସରେ ଆମେ ପଢ଼ୁଥିଲେ ସାହିତ୍ୟର ଗୋଟେ ବିଷୟ, ଗପ ଗୋଟେ ପଢ଼ୁଥିଲେ, ଯାହାର ନାଁ ହେଉଛି କ'ଣ ନା କାଳର କପୋଳ ତଳେ। ଆମେ କୋଉ ଯାଏ ପଢ଼ିଥିଲେ ନା ଯୋଉ ସେମାନଙ୍କର ରଣକୌଶଳ ଆରମ୍ଭ ହେଇଯାଇଥିଲା, ହେଲା, ରଣକୌଶଳ ଆରମ୍ଭ ହେଇଥିଲା। ମହାରାଣୀ ସେ ରାଜାଙ୍କ ଦେହ ଅସୁସ୍ଥ ଥିଲା। ସେ ଦରବାରରେ ଥିବା ସମସ୍ତ ରାଜାମାନଙ୍କୁ ମହାରାଣୀ ପ୍ରସ୍ତୁତ କରିଥିଲେ ଯେ ଆପଣମାନେ ଏଇ ଯୁଦ୍ଧରେ କ'ଣ, ମହାରାଣୀ ନିଜେ ବାହାରିଥିଲେ, ରାଜଜେମା ରାଜେଶ୍ୱରୀ ନିଜେ ବାହାରିଥିଲେ ଯୁଦ୍ଧ ପାଇଁ। ସେ ସମସ୍ତ ଏଇ ଯୁଦ୍ଧର ଯେତେବେଳେ ବୈଠକ ବସିଥିଲା, ରାଜଜେମା ରାଜେଶ୍ୱରୀ ସମସ୍ତଙ୍କୁ ପ୍ରଶ୍ନ କରିଥିଲେ ଯେ ମୁଁ ଯଦି ବାହାରେ, ମୁଁ ଯଦି ଯୁଦ୍ଧ କରେ, ଆପଣମାନେ କ'ଣ ଏଇ ରଣକୌଶଳରେ ମୋତେ ସାହାଯ୍ୟ କରିବେ ନାହିଁ? ହେଲା, ଏଇ ଯେ ଆମେ ପଢ଼ିଥିଲେ। ଆସ ଷ୍ଟାର୍ଟ କରିବା। ରାଜେଶ୍ୱରୀଙ୍କ କଣ୍ଠର ଦୃଢ଼ତା ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କଲା। ରାଜଜେମା ରାଜେଶ୍ୱରୀ ଯେତେବେଳେ ଏଇ କଥା କହିଦେଇଛନ୍ତି ଯେ ମୁଁ ଯିବି ନିଜେ ଦୃଢ଼ କୌଶଳ, ମୁଁ ଯିବି ନିଜେ ରଣକୌଶଳ, ମୁଁ ନିଜେ ଯିବି ଯୁଦ୍ଧ କରିବି, କେବଳ ଆପଣମାନଙ୍କର ସାହାଯ୍ୟ ହିଁ ମୋର କାମ୍ୟ, ଏଇ କଥା ଯେତେବେଳେ କହିଦେଇଛନ୍ତି, କ'ଣ ହେଇଛି ନା ଏଇ ଯୋଉ ଦୃଢ଼ ସ୍ୱରରେ ଏଇ ଯୋଉ କଥାଟା ସେତେବେଳେ ଯୋଉ କହିଲେ, ସେଇ ସମୟରେ ରାଜ ଓ ସମଗ୍ର ରାଜସଭାରେ, ସେ ରାଜସଭାରେ ଯେତେ ଜଣ ଥିଲେ ସମସ୍ତଙ୍କୁ ଅଦ୍ଭୁତ ଲାଗିଲା, ସମସ୍ତଙ୍କୁ ଆଚମ୍ବିତ କରିଦେଲା ଯେ ରାଜଜେମା ରାଜେଶ୍ୱରୀ ଏତେ ଛୋଟ ଝିଅଟେ ହେଇ ମଧ୍ୟ ତାଙ୍କ ବାପାଙ୍କର ଯେହେତୁ ଦେହ ଅସୁସ୍ଥ ଅଛି, ସେ ନିଜେ ବାହାରିଛନ୍ତି ଯୁଦ୍ଧ କରିବାକୁ ଯିବାକୁ। ହେଲା, ସମସ୍ତେ ସମସ୍ତରେ କହିଲେ ହଁ ନିଶ୍ଚୟ କରିବୁ। ଯେତେବେଳେ ଟିକେ ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, ଆଉ କ'ଣ କହିଲେ, ହଁ ଆମେ ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ। ହେଲା, ସଭାରେ ଯେତେ ଜଣ ଥିଲେ ସମସ୍ତେ କହିଲେ କାହାକୁ? ରାଜଜେମା ରାଜେଶ୍ୱରୀ। ନେକ୍ସଟ ଆସ। ଏହାପରେ ରାଜେଶ୍ୱରୀ ଯାହା କହିଲେ ତାହା ଅତି ବିଚିତ୍ର। ମୁଁ ଆପଣଙ୍କ ମଧ୍ୟରୁ ଏପରି 12 ଜଣ ଯୋଦ୍ଧାଙ୍କୁ ଚାହେଁ, ଯେଉଁମାନେ ଆଜି ମୋ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ତାପରେ ସମସ୍ତେ ଯେତେବେଳେ ସହମତି ପ୍ରଦାନ କଲେ, ରାଜଜେମା ରାଜେଶ୍ୱରୀ କହିଲେ ମୁଁ ବର୍ତ୍ତମାନ ଏମିତି 12 ଜଣଙ୍କୁ ସିଲେକ୍ଟ କରିବି, ଏମିତି 12 ଜଣଙ୍କୁ ଚୟନ କରିବି ଯିଏକି ଏବେ ହିଁ ମୋ ସହିତ ଯୁଦ୍ଧଭୂମିକୁ ଯିବାକୁ ପ୍ରସ୍ତୁତ ଥିବ। ହେଲା, ଅର୍ଥାତ୍ ରାଜଜେମା ରାଜେଶ୍ୱରୀ ଦେଖିବାକୁ ଚାହୁଁଛନ୍ତି କୋଉମାନଙ୍କର ଏଇ ଯୁଦ୍ଧ ପ୍ରତି ସତରେ ଆନ୍ତରିକତା ଅଛି। ହେଲା, ଦରବାର କକ୍ଷ ସ୍ତବ୍ଧ। ରାଜଜେମା ରାଜେଶ୍ୱରୀଙ୍କ ପାଖରୁ ଏଇ କଥାଟା ଶୁଣି ସାରିଲା ପରେ ଦରବାରରେ ଯେତେ ଜଣ ଥିଲେ ସମସ୍ତେ ସ୍ତବ୍ଧ ହେଇଗଲେ। ସମସ୍ତେ ପରସ୍ପରର ମୁହଁକୁ ଚାହୁଁଛନ୍ତି। କେହି ଜଣେ କ୍ଷୀଣ ସ୍ୱରରେ କଣ୍ଠରେ କହିଲେ, ଆଜି? ସମସ୍ତେ ରାଜଜେମା ରାଜେଶ୍ୱରୀ ଯେତେବେଳେ କହିଲେ ଆଜି ମୋ ସହିତ କେତେ ଜଣ ଯୁଦ୍ଧକୁ ଯିବ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଦରବାର ନୀରବ ହେଇଗଲା, ସମସ୍ତେ ନୀରବ ରହିଲେ। ତା ମଧ୍ୟରୁ କେହି ଜଣେ ଆଶ୍ଚର୍ଯ୍ୟ ହେଇ କହିଲେ, ଆଜି ଯିବା ଯୁଦ୍ଧ କରିବାକୁ? ଆଶ୍ଚର୍ଯ୍ୟ ହେଇକି କହିଲେ, ହଁ ବର୍ତ୍ତମାନ। ଆଉ ଶୁଣନ୍ତୁ, ଏହି 12 ଜଣଙ୍କୁ ମୁଁ ମନୋନୀତ କରିବି ନାହିଁ, ଯେଉଁମାନେ ସ୍ୱେଚ୍ଛାରେ ଆଗେଇ ଆସିବେ ସେଇମାନଙ୍କୁ ହିଁ ସଙ୍ଗରେ ନେବି। ଏଇ କଥା ଯେତେବେଳେ ସମସ୍ତେ, ସେ ଲୋକ ଜଣକ ଯେତେବେଳେ ପଚାରିଲା ଆଜି ଯିବା ଯୁଦ୍ଧ କରିବାକୁ, ସେଇ ସମୟରେ ରାଜଜେମା ରାଜେଶ୍ୱରୀ କହିଲେ ହଁ ବର୍ତ୍ତମାନ ଏବେଠୁ ହିଁ ଆମେ ଯୁଦ୍ଧ କରିବାକୁ ଯିବା। ଆଉ ଶୁଣନ୍ତୁ, ମୁଁ କହିବିନି ଯେ ଏଇ 12 ଜଣ ତମେ ଯାଅ, ଯୋଉମାନଙ୍କର ସତରେ ଯୁଦ୍ଧ କରିବା ପାଇଁ ଇଚ୍ଛା ଥିବ ସେମାନେ ସ୍ୱ ଇଚ୍ଛାରେ ମୋ ସହିତ ଯୁଦ୍ଧଭୂମିକୁ ଓହ୍ଲାଇବ। ହେଲା, ଯୋଉମାନଙ୍କର ଯୁଦ୍ଧ କରିବା ପାଇଁ ସତରେ ଇଚ୍ଛା ଥିବ, ଯୋଉମାନେ ମୋତେ ସପୋର୍ଟ କରିବା ପାଇଁ ସତରେ ଚାହୁଁଥିବ, ସେଇମାନେ ସେମାନଙ୍କ ସ୍ୱ ଇଚ୍ଛାରେ ଯୁଦ୍ଧଭୂମିକୁ ଓହ୍ଲାଇବ। ମୁଁ ସେଇଭଳିଆ 12 ଜଣ ଯୋଦ୍ଧାଙ୍କୁ ମୁଁ ଚାହେଁ। ମୁଁ କାହାକୁ ବାଧ୍ୟ କରିବିନି ଯେ ଏଇମାନେ ଆସନ୍ତୁ ମୋ ସହିତ କ'ଣ ଯୁଦ୍ଧ କରିବାକୁ। କିଏ କହୁଛନ୍ତି? ରାଜଜେମା ରାଜେଶ୍ୱରୀ ଦରବାରରେ ଥିବା ସମସ୍ତ ସୈନ୍ୟମାନଙ୍କୁ କହୁଛନ୍ତି। ହେଲା, ରାଜେଶ୍ୱରୀଙ୍କ କଥାର ପ୍ରତିକ୍ରିୟା ଦେଖାଦେଲା ଏଥର। କ'ଣ କ'ଣ ହୋଇ ଜଣ ଜଣ ହୋଇ ଯୋଦ୍ଧା ନିଜ ଆସନରୁ ଉଠି ଠିଆ ହେଲେ। ସେମାନଙ୍କ ଭିତରେ ରାଜେଶ୍ୱରୀଙ୍କ ପତି ବି ଥିଲେ। ଏହି ସଂଖ୍ୟା 12କୁ ଅତିକ୍ରମ କରାଯାଇଥିଲା। ରାଜେଶ୍ୱରୀ, ରାଜଜେମା ରାଜେଶ୍ୱରୀ 12 ଜଣଙ୍କୁ ଖୋଜୁଥିଲେ, କିନ୍ତୁ ରାଜେଶ୍ୱରୀ ଯେତେବେଳେ, ରାଜଜେମା ରାଜେଶ୍ୱରୀ ଯେତେବେଳେ ଏଇ କଥାଟା କହିଦେଲେ, ଦରବାରରେ ସମସ୍ତ ଲୋକ, ଦରବାରରେ ବହୁତ ଲୋକ ଆଗେଇ ଆସିଲେ। ତାଙ୍କ ସ୍ୱ ଇଚ୍ଛାରେ ନିଜ ମନ ମୁତାବକ ଆଗେଇ ଆସିଲେ ରାଜଜେମା ରାଜେଶ୍ୱରୀଙ୍କୁ ସପୋର୍ଟ କରିବା ପାଇଁ। ଆଉ ଏଇ ଯୋଉ ଆଗେଇ ଆସିଲେ 12 ଜଣ ନୁହଁ, 12 ଜଣରୁ ଅଧିକ ଲୋକ ଆଗେଇ ଆସିଥିଲେ। ଆଉ ଯୋଉମାନେ ଆଗେଇ ଆସିଥିଲେ ସେମାନଙ୍କ ମଧ୍ୟରେ ରାଜଜେମା ରାଜେଶ୍ୱରୀଙ୍କର ସ୍ୱାମୀ ମଧ୍ୟ ଥିଲେ। ହେଲା, ଏଥର ସ୍ମିତ ହସି ରାଜେଶ୍ୱରୀ ଅତି ନମ୍ରତାର ସହିତ କହିଲେ, ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଏଥର ସଭାଗୃହ ତ୍ୟାଗ କରିବାକୁ ମୁଁ ଅନୁରୋଧ କରୁଛି। ଯୋଉ ଜଣ ଯେତିକି ଜଣ ଆସିଥିଲେ, ଯୋଉମାନେ ବି ଆସିଥିଲେ ଯୁଦ୍ଧ ପାଇଁ ରାଜଜେମା ରାଜେଶ୍ୱରୀଙ୍କ ପ୍ରସ୍ତାବ, ଯୋଉମାନେ ସାଙ୍ଗେ ସାଙ୍ଗେ ଆଗେଇ ଆସିଲେ, ଆଗେଇ ଆସିଲା ପରେ ରାଜଜେମା ରାଜେଶ୍ୱରୀ ଅନ୍ୟମାନଙ୍କୁ କହିଲେ, ଯେଉଁମାନେ ଆଗେଇ ଆସିଲ ସେଇମାନେ ଏ ଦରବାରରେ ରୁହ, ଆଉ ସମସ୍ତେ ଦୟାକରି ଏ ଦରବାରରୁ ଚାଲିଯାଅ। ଯେଉଁମାନେ ଯୁଦ୍ଧ କରିବେ ମୋ ସହିତ ସାହାଯ୍ୟ କରିବେ, ସେମାନଙ୍କ ସହିତ ମୋର ଟିକେ କିଛି ପର୍ସନାଲ କଥାବାର୍ତ୍ତା ଅଛି। ହେଲା, ଏଇ ଯୋଦ୍ଧାମାନଙ୍କ ସହିତ ମୋର କିଛି ଗୋପନ ମନ୍ତ୍ରଣା କରିବାକୁ ଅଛି, ସେମାନଙ୍କ ସହିତ ମୋର କିଛି ପର୍ସନାଲ କଥାବାର୍ତ୍ତା ଅଛି। ହେଲା, ଅନ୍ୟ ସମସ୍ତେ ଅଭିବାଦନ ଜଣାଇ ସଭାଗୃହ ଛାଡ଼ି ଚାଲିଗଲା ପରେ ରାଜେଶ୍ୱରୀ ସେନାଧ୍ୟକ୍ଷଙ୍କୁ କହିଲେ, ପ୍ରଥମ ପର୍ଯ୍ୟାୟରେ ମୁଁ କେବଳ 12 ଜଣଙ୍କୁ ଚାହିଁଛି, ଆବଶ୍ୟକ ହେଲେ ଅନ୍ୟମାନଙ୍କୁ ମୁଁ ପରେ ଡାକିବି। ଯେତେବେଳେ ସମସ୍ତେ ଚାଲି ଯାଇଛନ୍ତି, ରାଜଜେମା ରାଜେଶ୍ୱରୀଙ୍କ ଆଦେଶକୁ ସମ୍ମାନ ଦେଇ ଯେତେବେଳେ ସମସ୍ତେ ଚାଲି ଯାଇଛନ୍ତି, ଯେଉଁମାନେ ଯୁଦ୍ଧ ପାଇଁ ଆଗେଇ ଆସିଥିଲେ ସେମାନେ ରହିଲେ। ସେମାନଙ୍କୁ ରାଜଜେମା ରାଜେଶ୍ୱରୀ କ'ଣ କହିଲେ? ବର୍ତ୍ତମାନ କେବଳ ମୋର 12 ଜଣଙ୍କୁ ମୁଁ ଚାହେଁ। ବେଶୀ ଆପଣ 12 ଜଣରୁ ଅଧିକା ଲୋକ ପଳେଇ ଆସିଥିଲେ, ତେଣୁ କହିଲେ ମୁଁ କେବଳ 12 ଜଣଙ୍କୁ ବର୍ତ୍ତମାନ ଚାହେଁ, 12 ଜଣରୁ ଅଧିକା ଲୋକ ମୋର ଦରକାର ନାହିଁ। ତଥାପି ଅନ୍ୟମାନେ ପ୍ରସ୍ତୁତ ହେଇକି ଥାଆନ୍ତୁ, ମୁଁ କୌଣସି ମୁହୂର୍ତ୍ତରେ ବି ଆପଣମାନଙ୍କୁ ଯୁଦ୍ଧ ଭୂମିକୁ ଡାକିପାରେ। ହେଲା, ଦରକାର ହେଲେ ମୁଁ ଡାକିପାରେ। କିନ୍ତୁ କେହି ସଭାଗୃହ ଛାଡ଼ି ଯାଉନଥିବାର ଦେଖି ସେ ନିଜେ ସେଇ ପାଞ୍ଚ ଜଣଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ, ଯେଉଁମାନେ ପ୍ରଥମରୁ ତାଙ୍କର ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହେଉଥିଲେ। ଯେଉଁମାନେ ଏଇ କଥା କହିସାରିଲା ପରେ ରାଜଜେମା ରାଜେଶ୍ୱରୀ କାଳେ ଖରାପ ଭାବିବେ ବୋଲି କେହି ସଭାଗୃହ ଛାଡ଼ିକି ଯାଉନଥିଲେ। ସେଇ ଯେଉଁ ଯୁଦ୍ଧଭୂମିକୁ ଯେତିକି ଜଣ ଆଗେଇ ଆସିଥିଲେ, ସେମାନଙ୍କ ମଧ୍ୟରୁ କେହି ବି ସଭାଗୃହ ଛାଡ଼ିକି ଯାଉନଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ କିଛି ଏମିତି ଲୋକ ଥିଲେ ଯେଉଁମାନେ ରାଜଜେମା ରାଜେଶ୍ୱରୀଙ୍କ ଆଦେଶକୁ ପ୍ରଥମେ କୁଣ୍ଠାବୋଧ କରୁଥିଲେ, ପ୍ରଥମେ ଟିକେ ଜାକି ହେଇକି ରହୁଥିଲେ, ଯୁଦ୍ଧ ପାଇଁ ବାହାରୁ ନଥିଲେ। ଯେତିକି ଜଣ ବାହାରୁ ନଥିଲେ, ପାଞ୍ଚ ଜଣ, ସେଇମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ରାଜଜେମା ରାଜେଶ୍ୱରୀ ସଭାଗୃହ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ। ହେଲା, ତାପରେ ଆରମ୍ଭ ହେଲା ରାଜେଶ୍ୱରୀଙ୍କ ମନ୍ତ୍ରଣା। ସେମାନେ ଯେମିତି ଚାଲିଗଲେ, ଆଉ ଯେଉଁ 12 ଜଣ, ବାକି 12 ଜଣ ଯେଉଁ ରହିଲେ, ସେମାନଙ୍କର ଯୁଦ୍ଧ ମନ୍ତ୍ରଣା ଆରମ୍ଭ ହେଲା। ଗମ୍ଭୀର ସ୍ୱରରେ ସେ କହିଲେ, ମାଗଧର ସେନାବାହିନୀ ବିପୁଳ, ଅତି ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ରାଜଜେମା ରାଜେଶ୍ୱରୀ ସେଇ 12 ଜଣଙ୍କୁ କହୁଛନ୍ତି କ'ଣ? ମଗଧ ରାଜ୍ୟର ବିପୁଳ ସେନାବାହିନୀ, ତାଙ୍କର ପ୍ରଚଣ୍ଡ ସୈନ୍ୟବାହିନୀ, ଅତି ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ସେମାନଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ ଅତି ଆଧୁନିକ, ସେମାନେ ବହୁତ ଡେଭଲପଡ ଅସ୍ତ୍ରଶସ୍ତ୍ର ରଖିଛନ୍ତି ଯୁଦ୍ଧ ପାଇଁ। ସେମାନଙ୍କୁ ସମ୍ମୁଖ ସମରରେ ମୁକାବିଲା କରିବା ପାଇଁ କଳିଙ୍ଗର ଶକ୍ତି ନାହିଁ। ସେମାନଙ୍କର ସେନାବାହିନୀ ଏତେ ପ୍ରଚଣ୍ଡ ଯେ ସେମାନଙ୍କୁ ଡାଇରେକ୍ଟ ଯୁଦ୍ଧଭୂମିରେ ମୁକାବିଲା କରିବା ପାଇଁ, ଯୁଦ୍ଧଭୂମିରେ ସେମାନଙ୍କ ସହିତ ଡାଇରେକ୍ଟ ଯୁଦ୍ଧ କରିବା ପାଇଁ କଳିଙ୍ଗର, ଅର୍ଥାତ୍ ଆମ ରାଜ୍ୟର ଏତେ ଶକ୍ତି ନାହିଁ। କିଏ କହୁଛନ୍ତି? ରାଜଜେମା ରାଜେଶ୍ୱରୀ କହୁଛନ୍ତି ଦରବାରରେ ଥିବା ଯେଉଁ 12 ଜଣ ସୈନ୍ୟମାନେ। ହେଲା, ସେଥିପାଇଁ ସେମାନଙ୍କୁ ପରାସ୍ତ କରିବାକୁ ହେଲେ ଦୀର୍ଘ ଦିନ ଧରି ଆମକୁ ଯୁଦ୍ଧ ଚଳାଇ ଯିବାକୁ ପଡ଼ିବ। ଆପଣ କ'ଣ ଏଥିରେ ସମ୍ମତ? ତାଙ୍କର ଯେହେତୁ ଏତେ ସୈନ୍ୟବାହିନୀ, ସେମାନଙ୍କୁ ପରାସ୍ତ କରିବାକୁ ହେଲେ ଆମକୁ ବହୁତ ଦିନ ଏଇ ଯୁଦ୍ଧଟାକୁ ଚଳେଇ ରଖିବାକୁ ପଡ଼ିବ, ଆମକୁ ବହୁତ ଦିନ ଯୁଦ୍ଧ କରିବାକୁ ପଡ଼ିବ। ଆପଣ କ'ଣ ଏଥିରେ ରାଜି? ଆପଣ ମୋ ସହିତ ବହୁତ ଦିନ ଧରି ଯୁଦ୍ଧ କରିବା ପାଇଁ କ'ଣ ସମସ୍ତେ ରାଜି କି? ପ୍ରଶ୍ନ କରୁଛନ୍ତି ରାଜଜେମା ରାଜେଶ୍ୱରୀ, ପ୍ରଶ୍ନ କରୁଛନ୍ତି କାହାକୁ? ଦରବାରରେ ଥିବା ସମସ୍ତ ସୈନ୍ୟବାହିନୀ। ହେଲା, ଏହି ରଣକୌଶଳ ବୁଝିବାକୁ ଯୋଦ୍ଧାମାନେ ଅକ୍ଷମ ହେଲେ ମଧ୍ୟ ସମସ୍ୱରେ କହିଲେ, ନିଶ୍ଚୟ। ଏଇ ଯୋଉ ରାଜଜେମା ରାଜେଶ୍ୱରୀ ଯୋଉ ହଠାତ୍ ଏଇ କଥାଟା କହିଲେ, ସେଇଠି ଥିବା ଯୋଦ୍ଧାମାନେ ସବୁ ଅକ୍ଷମ, ମାନେ ବୁଝିପାରିଲେ ନାହିଁ ରାଜଜେମା ରାଜେଶ୍ୱରୀ କୋଉ ରଣକୌଶଳ କରିବାକୁ ଚାହୁଁଛନ୍ତି। କିନ୍ତୁ ସମସ୍ତେ ରାଜଜେମା ରାଜେଶ୍ୱରୀଙ୍କ ହଁ ସହ ହଁ ମିଳାଇଲେ ଆଉ କହିଲେ କ'ଣ? ନିଶ୍ଚୟ, ଆମେ ନିଶ୍ଚୟ କରିବୁ। ରାଜେଶ୍ୱରୀ କହିଲେ, ତାହେଲେ ପ୍ରଥମ କଥା ହେଲା, ଆମ ଆଜିର ନିଷ୍ପତ୍ତି ସମ୍ପର୍କରେ ଏଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ବ୍ୟତୀତ ଆଉ ଜଣେ କେହି ବି ଯେପରି ନ ଜାଣେ, ସେଥିପ୍ରତି ଆପଣ ସଜାଗ ଥିବେ। ଆମେ ଏଇଠି ଯୋଉ 12 ଜଣ ଅଛେ, ଆପଣ ଯୋଉ 12 ଜଣ ଅଛନ୍ତି ଆଉ ମୁଁ, ଆମ ଏଇ 13 ଜଣଙ୍କ ବ୍ୟତୀତ ଆଉ ଯେମିତି ଆମର ଏଇ ରଣକୌଶଳ ଆମ ଦରବାରର କି ଅନ୍ୟ କୌଣସିଟି ବ୍ୟକ୍ତି, ଆମ 13 ଜଣଙ୍କୁ ଛାଡ଼ିଦେଲେ ଏ ବିଶ୍ୱର ଅନ୍ୟ କୌଣସି ବ୍ୟକ୍ତି ମଧ୍ୟ ଆମର ଯେମିତି ରଣକୌଶଳ ମଧ୍ୟ ଜାଣି ନପାରେ, ସେଇଟା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଅର୍ଥାତ୍ ଆମ ରଣକୌଶଳ ଆମ 13 ଜଣଙ୍କ ବ୍ୟତୀତ ଅନ୍ୟ ଯେମିତି କେହି ନ ଜାଣେ। ହେଲା, ଦ୍ୱିତୀୟତଃ, ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି। ଆଉ ଏଇ ଯୁଦ୍ଧରେ କେହି ଜଣେ ସେନାପତି, କେହି ଜଣେ ମନ୍ତ୍ରୀ ନୁହନ୍ତି। ହେଲା, ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ଆପଣମାନେ ଭାବିବେ ଯେ ସିଏ ଲିଡର, ସିଏ ଏ କାମ କରିବ, ମୁଁ କାହିଁ ଏ କାମ କରିବି? ସେମିତି କେବେ ଭାବିବନି। ସମସ୍ତେ ଭାବିବ ମୁଁ ଜଣେ ଜଣେ ସେନାପତି। ହେଲା, ମୁଁ ରାଜ ଦରବାରର ସେନାପତି।
ସବୁ ଯୁଦ୍ଧର ଦାୟିତ୍ୱ ମୋ ହାତରେ। ତେଣୁ ଯୁଦ୍ଧର ରେସ୍ପନ୍ସିବିଲିଟି ସମସ୍ତେ ନେବ। ତାଙ୍କ କହିବା ଅର୍ଥ ହେଉଛି ଏଇଆ। ଏତିକି କହି 12 ଜଣ ଯାକ ପୃଥକ ପୃଥକ ଭାବରେ ନିକଟକୁ ଡାକି ଅତି ନିମ୍ନ ସ୍ୱରରେ ରାଜେଶ୍ୱରୀ କିଛି ନିର୍ଦ୍ଦେଶ ଦେଲେ। ଏତିକି କହିସାରିଲା ପରେ ରାଜା ମା ରାଜେଶ୍ୱରୀ 12 ଜଣଙ୍କୁ ପୃଥକ, ମାନେ ଅଲଗା ଅଲଗା କରି ଜଣ ଜଣ କରି 12 ଜଣଙ୍କୁ ଡାକିଲେ ଆଉ ସମସ୍ତଙ୍କ କାନରେ କିଛି କିଛି ସିକ୍ରେଟ କଥା, ଗୋପନ କଥା କହିଲେ। ହେଲା, ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେହି ପୁରୁଷ। ଏତିକି ସରିଲା ବେଳକୁ ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେଇ ଯେଉଁ ଦୀର୍ଘଦେହୀ ପୁରୁଷ, ଯିଏ ଦଉଳିରୁ ରାଜଦରବାରକୁ ନେଇକି ଆସିଥିଲେ ଅଙ୍ଗଦଙ୍କୁ, ପୁଣି ସେଇ ଠିଆ ହେଇଯାଇଛନ୍ତି। ଏସବୁ ଦେଖୁଛନ୍ତି ଅଙ୍ଗଦ। ଅଙ୍ଗଦ ଏତିକି ସବୁ ଦେଖି ସାରିଲା ପରେ ପୁଣି ସେଇ ଦୀର୍ଘଦେହୀ ପୁରୁଷ ଆସି ଠିଆ ହେଇଯାଇଛନ୍ତି। ଗୁରୁ ଗମ୍ଭୀର ସ୍ୱରରେ ନିର୍ଦ୍ଦେଶ ଦେଲେ, ଏଥର ଚାଲ ଦେଖିବ ସେହି କଳିଙ୍ଗ ଯୁଦ୍ଧ, ଯେଉଁଠାରୁ ମୁଁ ତୁମକୁ ଡାକି ଆଣିଥିଲି। ଏବେ ଦେଖିଲ ତ? ମାନେ ଦୀର୍ଘଦେହୀ ପୁରୁଷ ମାନେ କ'ଣ? ଅଙ୍ଗଦ ଏସବୁ ଭାବୁଛନ୍ତି, ଏଇଟା ଗୋଟେ ମନର ଭାବନା ହେଲା। ଏ ଦେଖିଲ ତ ଆମର ଯୁଦ୍ଧ ପ୍ଲାନିଂ କେମିତି ହେଇଥିଲା, ଏଇଟା ଦେଖିଲ ତ? ଏବେ ଚାଲ ଦେଖିବ କଳିଙ୍ଗ ଯୁଦ୍ଧ। ହେଲା, ଧଉଳି ଅଞ୍ଚଳ ଥରି ଉଠୁଛି ଘୋଡ଼ା ଟାପୁର ଶବ୍ଦରେ, ଅସ୍ତ୍ରର ଝଣତ୍କାରରେ, ଆହତ ସୈନିକର ଆର୍ତ୍ତ ଚିତ୍କାରରେ। ଏତିକି ବେଳେ ଅଶୋକ ଶୁଣୁଛନ୍ତି। ଅଶୋକଙ୍କ ମନରେ ଭାବନା ଜାଗ୍ରତ ହେଉଛି, ଯେମିତି ଧଉଳିର ପର୍ବତ ଯୁଦ୍ଧର ଶବ୍ଦରେ ଥରି ଉଠୁଛି। ଘୋଡ଼ାର ଟାପୁ ଶବ୍ଦ, ଯୋଉ ଘୋଡ଼ା ଦୌଡ଼େ ଟପ୍ ଟପ୍ ଶବ୍ଦ, ଅସ୍ତ୍ର ଖଣ୍ଡା ତଲୱାରର ଶବ୍ଦ, ଆଉ କାନ୍ଦ ଆର୍ତ୍ତ ଚିତ୍କାର, କାହାର ଜଣେ ମୃତକର ଆର୍ତ୍ତ ଚିତ୍କାର, ଜଣେ ମୃତ୍ୟୁ ମୁଖରେ ପଡ଼ିଲେ ଯେମିତି ଚିତ୍କାର କରିବ, ସେଇଭଳିଆ ସବୁ ଅଶୋକ ଶୁଣୁଛନ୍ତି। ହେଲା, ସରି, କିଏ? ଅଙ୍ଗଦ ଶୁଣୁଛନ୍ତି। ଦୟା ହୋଇଯାଇଛି ରକ୍ତର ନଦୀ। ଦୟା ନଦୀର ପାଣି ଲାଲ ହୋଇଯାଇଛି, ରକ୍ତରେ ଦୟା ନଦୀ ଭିଜି ଯାଇଛି। ଯୁଦ୍ଧରେ ଯେତେ ଲୋକ, କଳିଙ୍ଗ ଯୁଦ୍ଧରେ ଏତେ ଲୋକ ମରିଥିଲେ ଯେ ଦୟା ନଦୀର ରକ୍ତର ପାଣି, ଦୟା ନଦୀର ପାଣି ରକ୍ତରେ ଲାଲ ହୋଇଯାଇଥିଲା। ଦୟା ହୋଇଯାଇଛି ରକ୍ତର ନଦୀ। କେବେ କେମିତି ଶୁଣାଯାଉଛି ସେନାପତିଙ୍କ ଆଦେଶ। ଏଇ ଯୁଦ୍ଧ ଭିତରେ ସେନାପତି ମଝିରେ ମଝିରେ ଆଦେଶ ଦଉଥିଲେ। କାହାର ସେନାପତି? କେଉଁ ସୈନ୍ୟମାନେ ନିହତ ହୋଇଛନ୍ତି, ମଗଧ ନା କଳିଙ୍ଗର? ଏଇ ସମୟରେ ଅଙ୍ଗଦ ପ୍ରଶ୍ନ କରୁଛନ୍ତି, ଏଇ ସେନାପତି କାହାର? କିଏ, କେଉଁ ରାଜ୍ୟର ଇଏ? କ'ଣ ଏ ସେନାପତି କାହାର? କେଉଁ ରାଜ୍ୟର ସେନାପତି ସବୁ ମରିଛନ୍ତି? ମଗଧ ରାଜ୍ୟର ନା କଳିଙ୍ଗ ରାଜ୍ୟର? ଏଇଟା ପ୍ରଶ୍ନ କରୁଛନ୍ତି ଅଙ୍ଗଦ। କାହାକୁ? ଦୀର୍ଘଦେହୀ ପୁରୁଷଙ୍କୁ ବା ତାଙ୍କ ମନ। ହେଲା, ଦୀର୍ଘଦେହୀ ପୁରୁଷ କେହି ନଥିଲେ, କେବଳ ଗୋଟେ ମନର ଭାବନା। ବୁଝିହେଲା? ଦିନ ପରେ ଦିନ ବିତି ଯାଉଛି, ମାସ ପରେ ମାସ ବି ଦିନ ଏମିତି ଭାବୁ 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 ଦିନ ପରେ ଦିନ, ମାସ ପରେ ମାସ ବିତିଗଲାଣି। ଧାଡ଼ି ଧାଡ଼ି ହୋଇ କଳିଙ୍ଗର ଗାଁ ଗଣ୍ଡାରୁ ଲୋକ ଆସୁଛନ୍ତି। ହାତରେ ଖଣ୍ଡା, ତଲୱାର, ତୀର, ବର୍ଚ୍ଛା। ଲଢ଼େଇରେ ମିଶୁଛନ୍ତି। ଦୟାରେ ରକ୍ତର ସୁଅ ଘନ ହେଉଛି। ଏମିତି ବିତି ଯାଉ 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 ଯେତେ ସୈନ୍ୟ ମରୁଛନ୍ତି, ଗାଁ ଗଣ୍ଡାରୁ ସେତେ ସୈନ୍ୟ ପୁଣି ଆସି ମିଶୁଛନ୍ତି। ଏମିତି ହଉ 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 ଦୟା ନଦୀରେ ରକ୍ତର ସୁଅ ଖାଲି ଛୁଟୁଛି। ଦୟା ନଦୀ ପୁରା ରକ୍ତରେ ଫୁଲି ପୁରି ହେଇଯାଇଛି। ଦୟା ନଦୀରେ ରକ୍ତର ଢେଉ ଖେଳୁଛି। ମାନେ ଚିନ୍ତା କର, ଯୁଦ୍ଧ କେତେ ମହାନ ହେଇଥିଲା। ହେଲା, କଳିଙ୍ଗ ଯୁଦ୍ଧ କେତେ ଭୀଷଣ ରୂପ ଧାରଣ କରିଥିଲା। ଶିବିର ଭିତରେ ବସିଛନ୍ତି ଚିନ୍ତାନ୍ୱିତ ସମ୍ରାଟ ଅଶୋକ। ଏହି ସମୟରେ ମଗଧର ସମ୍ରାଟ ଅଶୋକ ଶିବିର ଭିତରେ ଚିନ୍ତାଗ୍ରସ୍ତ ହୋଇ ବସିଛନ୍ତି। ଆଦେଶକୁ ଅପେକ୍ଷା କରି ପାଖରେ ଠିଆ ହୋଇଛନ୍ତି ମହାମନ୍ତ୍ରୀ। ତାଙ୍କ ପାଖରେ ଠିଆ ହେଇଛନ୍ତି କିଏ? ମହାମନ୍ତ୍ରୀ। ଏ କ'ଣ ହେଉଛି ମହାମନ୍ତ୍ରୀ? 4 ମାସ ହେଲା ଯୁଦ୍ଧ ଚାଲିଛି, ହଜାର ହଜାର ସୈନ୍ୟ ମୃତାହତ ହେଲେଣି, ଆମ ପାଖରୁ ରସଦ ଶେଷ ହୋଇଲାଣି। ତାହେଲେ ଅଶୋକ ଏହି ସମୟରେ ମହାମନ୍ତ୍ରୀକୁ କ'ଣ କହୁଛନ୍ତି? ଏସବୁ କ'ଣ ଚାଲିଛି? 4 ମାସ ହେଲାଣି ଯୁଦ୍ଧ ଚାଲିଛି, 4 ମାସ ହେଲାଣି ଯୁଦ୍ଧ ସରୁନି। ତାପରେ ବହୁତ ସୈନ୍ୟ ଆମର ମରିଗଲେଣି। ଆମ ପାଖରେ ରସଦ, ରସଦ କହିଲେ ଗୁଳି ବାରୁଦ, ଗୁଳି ବାରୁଦ ବି ସବୁ ଶେଷ ହେଇଗଲାଣି। ଏସବୁ କ'ଣ ଚାଲିଛି? ଆମେ ବର୍ତ୍ତମାନ କ'ଣ କରିବା? ପ୍ରଶ୍ନ କରୁଛନ୍ତି ଅଶୋକ। କାହାକୁ? ତାଙ୍କ ମହାମନ୍ତ୍ରୀ। ଅଥଚ ଆପଣ ତ କହିଥିଲେ କଳିଙ୍ଗକୁ ଜୟ କରିବାକୁ ମାତ୍ର 2 ଦିନ ଲାଗିବ। ଏଇ ସମୟରେ ମହାମନ୍ତ୍ରୀ କହୁଛନ୍ତି, ଏସବୁ ହେଉଛି ସତ ଯେ, କିନ୍ତୁ ଆପଣ ତ କହିଥିଲେ କଳିଙ୍ଗ ଗୋଟିଏ ଛୋଟିଆ ରାଜ୍ୟ, ତାକୁ ଜୟ କରିବାକୁ ଆମକୁ ମାତ୍ର 2 ଦିନ ସମୟ ଲାଗିବ। 2 ଦିନରେ ଆମେ କଳିଙ୍ଗ ରାଜ୍ୟ ଜୟ କରିଯିବା। ରୁଗ୍ଣ ମହାରାଜ ଯୁଦ୍ଧ କରିବାକୁ ଅକ୍ଷମ, ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିବେ। ଏ ମହାରାଜଙ୍କର ଦେହ ଖରାପ ଅଛି ବୋଲି ସେ ଯୁଦ୍ଧ କରିବାର ଅକ୍ଷମ ସତ, କିନ୍ତୁ ତା ବୋଲି କ'ଣ ସେ କଳିଙ୍ଗ ପାଖରେ ଆତ୍ମସମର୍ପଣ କରିବେ? ମଗଧର ମହାମନ୍ତ୍ରୀ କହୁଛନ୍ତି। କାହାକୁ? ମଗଧର ସମ୍ରାଟ ଅଶୋକ। ହେଲା, କିନ୍ତୁ ମୁଁ ତ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ଦେଖୁନାହିଁ। କିଏ ଏ ଯୁଦ୍ଧ ଚଳାଉଛି? କିନ୍ତୁ ଏଇ ଯେଉଁ ଯୁଦ୍ଧ ଶେଷ ହେବାର ତ କୌଣସି ଲକ୍ଷ୍ୟ ଦେଖୁନାହିଁ। ଅର୍ଥାତ୍ କଳିଙ୍ଗ ତ କେବେ ବି ଆମଠୁ ପରାସ୍ତ ହେଉନାହିଁ। ତାଙ୍କର ଯେତେ ସୈନ୍ୟ ମରୁଛନ୍ତି, ସେତେ ସୈନ୍ୟ ନୂଆ ଆଉଛନ୍ତି। କିନ୍ତୁ ପ୍ରକୃତରେ ଏଇ ଯୁଦ୍ଧ ଚଳାଉଛି କିଏ? ତାହେଲେ ମହାରାଣୀ ଗୋପନରେ ରଖି ଗୋପନରେ ଏଇ ଯୁଦ୍ଧ ଚଳାଇଥିଲେ। ହେଲା, ମହାରାଣୀ ଏଇ ଯୁଦ୍ଧ ଚଳାଉଛନ୍ତି ବୋଲି, କଳିଙ୍ଗର ମହାରାଣୀ ରାଜଜେମା ରାଜେଶ୍ୱରୀ ଏଇ ଯୁଦ୍ଧ ଚଲାଉଛନ୍ତି ବୋଲି ମଗଧର ସମ୍ରାଟ ଅଶୋକ ମଗଧର ମହାମନ୍ତ୍ରୀଙ୍କୁ ଜଣା ନଥିଲା। ହେଲା, ସମ୍ରାଟଙ୍କ ପ୍ରଶ୍ନର କୌଣସି ଉତ୍ତର ନଥିଲା ମନ୍ତ୍ରୀଙ୍କ ପାଖରେ। ସମ୍ରାଟ ଯେତେବେଳେ, ମଗଧର ସମ୍ରାଟ ଅଶୋକ ଯେତେବେଳେ ଏଇ ପ୍ରଶ୍ନ ପଚାରିଛନ୍ତି, ତାହାର କୌଣସି ଉତ୍ତର ମନ୍ତ୍ରୀଙ୍କ ପାଖରେ ନଥିଲା। ଅତ୍ୟନ୍ତ ବିଚଳିତ ସ୍ୱରରେ ସେ କହିଲେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମହାରାଜ। ମହାରାଜ ଯେତେବେଳେ ଏଇ କୋଶ୍ଚିନ୍ ପଚାରିଛନ୍ତି, ଏ ଯୁଦ୍ଧ କିଏ ଚଲାଉଛି, ମନ୍ତ୍ରୀ ମଧ୍ୟ ତାର ରିପ୍ଲାଏ, ମନ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହେଇ କହିଛନ୍ତି, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି, ମୁଁ ମଧ୍ୟ ଜାଣିପାରୁନି ଏ ଯୁଦ୍ଧ କିଏ ଚଲାଉଛି, କିଏ ଚଳାଉଛି ଏ ଯୁଦ୍ଧ। କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି। ଅଦ୍ଭୁତ! ଦେଖନ୍ତୁ ମହାରାଜ, କେବଳ କଳିଙ୍ଗର ସୈନ୍ୟମାନେ ଏ ଯୁଦ୍ଧ ଚଲାଉନାହାନ୍ତି, କଳିଙ୍ଗର ସାଧାରଣ ଲୋକମାନେ ମଧ୍ୟ, କଳିଙ୍ଗର ସମସ୍ତ ପ୍ରଜାମାନେ ମଧ୍ୟ ଏଇ ଯୁଦ୍ଧ କରିବାକୁ ହଜାର ହଜାର ସଂଖ୍ୟାରେ ଆଗେଇ ଆସୁଛନ୍ତି। ତାମାନେ ଦେଖ, ତାଙ୍କ କହିବା କଥା ହେଉଛି, କଳିଙ୍ଗ ଏଡ଼ ବଡ଼ ରାଜ୍ୟ ଯେ କଳିଙ୍ଗ ରାଜ୍ୟର ଲୋକମାନଙ୍କ ଭିତରେ ଏକତା ଏତେ ଭଲ ଯେ ମରିଯିବୁ ପଛେ ହାରିବୁ ନାହିଁ। ହେଲା, ତେଣୁ ଯେତେ ସୈନ୍ୟ ସରୁଛନ୍ତି, ସେତେ ସୈନ୍ୟ ପୁଣି ଆସିକି ଯୁଦ୍ଧରେ ମିଶୁଛନ୍ତି। ସାଧାରଣ ପ୍ରଜା ମଧ୍ୟ ଯୁଦ୍ଧଭୂମିକୁ ଓହ୍ଲେଇ ଆସିବାକୁ ପଛଉନାହାନ୍ତି। ଅଶୋକ କ୍ଷୁବ୍ଧ ସ୍ୱରରେ କହିଲେ, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଆପଣଙ୍କୁ ଏଠିକି ଡାକିନାହିଁ। ମହାମନ୍ତ୍ରୀ ଯେତେବେଳେ ଏଇ କଥା କହିଦେଇଛନ୍ତି, ଅଶୋକ ଟିକେ ରାଗି ଯାଇଛନ୍ତି। କହିଛନ୍ତି, ମୁଁ କଳିଙ୍ଗ ରାଜ୍ୟର ପ୍ରଶଂସା ଶୁଣିବାକୁ ତମକୁ ଏଠିକି ଡାକିନି। ହେଲା, ତୁରନ୍ତ ସସମ୍ମାନରେ ଯୁଦ୍ଧ ଶେଷ କରିବାର ବ୍ୟବସ୍ଥା କରନ୍ତୁ। ମୁଁ କଳିଙ୍ଗ ରାଜ୍ୟର ପ୍ରଶଂସା ଶୁଣିବାକୁ ଡାକିନି। ଯେକୌଣସି ଉପାୟରେ ଆମର ବିଜୟ ହିଁ ବିଜୟ ଦରକାର। ତୁରନ୍ତ ଏ ଯୁଦ୍ଧ ସାରିବାକୁ, ଆମକୁ ବିଜୟର ଟୀକା ପିନ୍ଧେଇବାକୁ କିଛି ପ୍ଲାନିଂ କରନ୍ତୁ। କହୁଛନ୍ତି କିଏ? ଅଶୋକ କହୁଛନ୍ତି ତାଙ୍କ ମହାମନ୍ତ୍ରୀ। ବ୍ୟବସ୍ଥା କରିଛି ମହାରାଜ। ମହାମନ୍ତ୍ରୀ ସମ୍ରାଟଙ୍କ ନିକଟକୁ ଘୁଞ୍ଚି ଆସି ନିମ୍ନ ସ୍ୱରରେ କିଛି କହିବାକୁ ଲାଗିଲେ। ଏଇ କଥା ଯେତେବେଳେ କହିଲେ, ଆମକୁ ତୁରନ୍ତ ବିଜୟ ଦରକାର, ଯେକୌଣସି ଉପାୟରେ ହେଲେ ଆମକୁ ବିଜୟ ଦରକାର, ମନ୍ତ୍ରୀ ରିପ୍ଲାଏ ଦେଉଛନ୍ତି, ମନ୍ତ୍ରୀ କହୁଛନ୍ତି, ମୁଁ ତାର ସବୁ ବ୍ୟବସ୍ଥା ଆଗରୁ କରିସାରିଛି। ଏଇ କଥା କହିକି ମହାମନ୍ତ୍ରୀ ମହାରାଜାଙ୍କ କାନରେ ଟୁପ୍ ଟୁପ୍ ଧୀରେ ଧୀରେ କିଛି କହିଲେ। ପରଦିନ ପ୍ରତ୍ୟୁଷରେ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। ତା ପରଦିନ ସକାଳ ହେଇଯାଇଛି। ଏଇ କଥା ସରିଲା ପରେ ତା ପରଦିନ ସକାଳ ହେଇଯାଇଛି, ସବୁ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। କ'ଣ କହିଲେ ନାଗରା ବାଜେଇକି? ନା, ଘୋଷଣା କରାଗଲା, ମଗଧ ସମ୍ରାଟ ଅଶୋକ ଯୁଦ୍ଧର ଏ ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ। ନାଗରା ବଜେଇ କହିଲେ, ମହାରାଜ ଅଶୋକ, ମଗଧର ରାଜା ଅଶୋକ ଏଇ ଯୁଦ୍ଧର ଏଇ ବିଭୀଷିକା, ବିଭୀଷିକା କହିଲେ ଭୟାବହତା, ଏଇ ଯୋଉ ଯୁଦ୍ଧର ଭୟାନକ ଦୃଶ୍ୟ, ଯୁଦ୍ଧର ଭୟାବହତା ଦେଖିକି ମର୍ମାହତ ହୋଇ ପଡ଼ିଛନ୍ତି, ସେ ଭାଙ୍ଗି ପଡ଼ିଛନ୍ତି। ଅଶୋକ ଯୁଦ୍ଧର ଏ ବିଭୀଷିକା ଦେଖି ମର୍ମାହତ। ଏଇ ନରହତ୍ୟାକୁ ସେ ଆଜିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି କଲେ। ଏତେ ଲୋକ ଯୋଉ ମରିଛନ୍ତି, ଏତେ ଯୋଉ କ୍ଷତାକ୍ତ ହେଇଛନ୍ତି, ଏତେ ଯୋଉ କ୍ଷୟକ୍ଷତି ହେଇଛି, ସେଗୁଡ଼ା ସବୁ ଦେଖିକି ମହାରାଜ ଅଶୋକ ସତରେ ଭାଙ୍ଗି ପଡ଼ିଛନ୍ତି। ଏଇ ଯୁଦ୍ଧ ବନ୍ଦ କରିବାକୁ ସେ ନିଷ୍ପତ୍ତି ନେଲେ। ଏଇ ଯୁଦ୍ଧକୁ ଏଇଠି ସ୍ଥଗିତ କରାଯାଉ। ନାଗରାରେ ଏଇ କଥା କୁହାଯାଉଛି। ଆଉ କ'ଣ କୁହାଗଲା ନା, କେବଳ ଆଜି ନୁହେଁ, ଭବିଷ୍ୟତରେ ମଧ୍ୟ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବେ ନାହିଁ। କେବଳ ଏଇ ଯୁଦ୍ଧଟାକୁ ଏଇଠି ବନ୍ଦ କରିବା କଥା ନୁହଁ, ଆଉ ଜୀବନ ସାରା ମହାରାଜା ଅଶୋକ ତାଙ୍କ ଜୀବନରେ କେବେ ମଧ୍ୟ ଯୁଦ୍ଧ କରିବେ ନାହିଁ। ସେ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ସେ ବୁଦ୍ଧଦେବଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ତାହେଲେ ଜାଣିପାରିଲ ମହାରାଜା ଅଶୋକ କାହିଁକି ମୁଁ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଇଥିଲେ? ଏଇ ଯୋଉ ଯୁଦ୍ଧର ବିଭୀଷିକା ଦେଖିକି, କଳିଙ୍ଗ ରାଜ୍ୟର ଏତେ ଏତେ କ୍ଷତାକ୍ତ, ଦୟା ନଦୀର ପାଣି ରକ୍ତରେ ସୁଅ ଛୁଟିଗଲା ପରେ ମଧ୍ୟ କଳିଙ୍ଗ ରାଜ୍ୟର ସେନା ସରୁନାହିଁ, କଳିଙ୍ଗ ରାଜ୍ୟର ପ୍ରଜାମାନଙ୍କ ମଧ୍ୟରେ ଏତେ ଏକତା, କଳିଙ୍ଗ ରାଜ୍ୟର ସେନା, ରାଜାପତି, ସେନାପତି, ମନ୍ତ୍ରୀ, ପ୍ରଜା ସମସ୍ତେ ଏତେ ଏକାଠି ହେଇକି ଅଛନ୍ତି ଯେ ଯେତେ ମରୁଛନ୍ତି ସେତେ ଆସୁଛନ୍ତି। ଏ ଯୁଦ୍ଧ ସରୁନାହିଁ। 4 ମାସ 5 ମାସ ବିତିଗଲାଣି, ଦୟା ନଦୀର ପାଣି ରକ୍ତରେ ଲାଲ ହୋଇଗଲାଣି, ଲକ୍ଷ ଲକ୍ଷ ମୁଣ୍ଡ କଳିଙ୍ଗରେ ଗଡ଼ିଗଲାଣି, ତଥାପି ଏ ଯୁଦ୍ଧ ସରୁନାହିଁ। କଳିଙ୍ଗ ଏକ, କଳିଙ୍ଗ ସବୁବେଳେ ଏକ ହେଇ ରହିଛି। ଆମର ବିଜୟ ଦରକାର ମାନେ ଦରକାର।
ତେଣୁ ଅଶୋକ ଫାଇନାଲି, ମଗଧର ସମ୍ରାଟ ଅଶୋକ ଭାଙ୍ଗି ପଡ଼ିକି ଏଇ କଥା ନିଷ୍ପତ୍ତି ନେଲେ, ମୁଁ ଆଉ ଯୁଦ୍ଧ କରିବି ନାହିଁ, ମୁଁ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲି। ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ ରାଜ୍ୟ ପକ୍ଷରେ ସ୍ତବ୍ଧତା ନଇଁ ଆସିଲା। ଯେତେବେଳେ ଅଶୋକ ଏଇ କଥା ଡିକ୍ଲେୟାର କଲେ, କଳିଙ୍ଗ ରାଜ୍ୟ ପୁରା ସ୍ତବ୍ଧ ହୋଇଗଲା। କଳିଙ୍ଗ ରାଜ୍ୟ ଆଶ୍ଚର୍ଯ୍ୟ ହୋଇଗଲା, ଆଚମ୍ବିତ ହୋଇଗଲା କଳିଙ୍ଗ ରାଜ୍ୟ ଯେ ହଠାତ୍ ମହାରାଜା ଅଶୋକ ଏମିତି କେମିତି ନିଷ୍ପତ୍ତି ନେଇପାରିଲେ, ଯୁଦ୍ଧ ବିରତି କିପରି ଘୋଷଣା କଲେ? ଆଉ ଏମିତି ଯୁଦ୍ଧ ବିରତି ଘୋଷଣା କଲେ ତ ସତ, ଏକଥା ମଧ୍ୟ କହିଛନ୍ତି ଜୀବନ ସାରା ସେ ଆଉ କେବେ ଯୁଦ୍ଧ କରିବେ ନାହିଁ। ଏହା କିପରି ସମ୍ଭବ? ସାରା କଳିଙ୍ଗ ରାଜ୍ୟ ଆଶ୍ଚର୍ଯ୍ୟ ହୋଇଗଲା। କଳିଙ୍ଗ ରାଜ୍ୟ, ସାରା କଳିଙ୍ଗ ରାଜ୍ୟର ରାଜ୍ୟବାସୀ ସ୍ତବ୍ଧ ହୋଇଗଲେ। ଯୋଦ୍ଧାବେଶରେ ଅସଂଖ୍ୟ ମୃତ ଓ ଆହତ ସୈନିକ ମଧ୍ୟରେ ଏ ଉଜ୍ଜଳ ମୂର୍ତ୍ତି କିଏ? ଅଶୋକ, କଳିଙ୍ଗ ଅଶୋକ ଯୋଉ ମଗଧ ରାଜ୍ୟର ଏତେ ଯୋଦ୍ଧା ଯୁଦ୍ଧଭୂମିରେ ଥିବାବେଳେ ଏଇ ଯୋଉ ମୂର୍ତ୍ତି କ'ଣ, ଯୋଉ ସୈନିକ ମଧ୍ୟରେ ଉଜ୍ଜଳ ମୂର୍ତ୍ତି, ଏତେ ମହାନ ଚିନ୍ତାଧାରା କାହାର? ସାରା କଳିଙ୍ଗବାସୀ ସ୍ତବ୍ଧ ହୋଇଗଲେ। ଧଉଳିର ଜଙ୍ଗଲ ଭିତରେ ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଛି ରାଜେଶ୍ୱରୀ। ଏଥିମଧ୍ୟରେ ରାଜଜେମା ରାଜେଶ୍ୱରୀ କ'ଣ ମଗଧର ସମ୍ରାଟ, ମଗଧ ରାଜ୍ୟର ସେନାପତିମାନଙ୍କ ସହ, ସୈନ୍ୟମାନଙ୍କ ସହ ଯୁଦ୍ଧ କରି ମୃତ୍ୟୁବରଣ କରିସାରିଲେଣି। ଏତିକି ଡିକ୍ଲେୟାର କରିବା ଭିତରେ ରାଜଜେମା ରାଜେଶ୍ୱରୀଙ୍କର ଯୁଦ୍ଧରେ ମୃତ୍ୟୁ ହୋଇଯାଇଛି। ସ୍ତମ୍ଭୀଭୂତ ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେଇ ଦୀର୍ଘଦେହୀ। ଏତିକି କଥା ଅଙ୍ଗଦ ଦେଖି ସାରିବା ପରେ, ଏତିକି କଥା ଭାବି ସାରିଲା ପରେ ପୁଣି ସେଇ ଦୀର୍ଘ ଦେହୀ ପୁରୁଷ ଅଙ୍ଗଦଙ୍କ ଆଗରେ ଆବିର୍ଭୂତ ହୋଇଯାଇଛନ୍ତି। ଅତ୍ୟନ୍ତ ସାହସ ସଞ୍ଚୟ କରି ଅଙ୍ଗଦ ପଚାରିଲେ, କିନ୍ତୁ ଇତିହାସରେ ୟାଙ୍କର ନାଁ ନାହିଁ କାହିଁକି? ରାଜଜେମା ରାଜେଶ୍ୱରୀଙ୍କର ଏଇ ଯୁଦ୍ଧ ପ୍ରତି, କଳିଙ୍ଗ ଯୁଦ୍ଧ ପ୍ରତି ଏତେ ବଡ଼ ଅବଦାନ, କିନ୍ତୁ ଇତିହାସରେ ତ କାହିଁ ତାଙ୍କର ନାଁ ନାହିଁ? ଇତିହାସରେ ତାଙ୍କ ନାଁଟା ମୁଁ ତ କାହିଁ କୋଉଠି ବି ଦେଖିବାକୁ ପାଉନାହିଁ। ଇଏ କି ପ୍ରକାର କଥା? ତାଙ୍କର ଯୁଦ୍ଧରେ ଏତେ ବଡ଼ ଅବଦାନ, କିନ୍ତୁ ତାଙ୍କର ଇତିହାସରେ ନାଁ ନାହିଁ। ତୁମେ କ'ଣ ଜାଣ ନାହିଁ, ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ଯେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ତମେ ତାପରେ ଦୀର୍ଘଦେହୀ ପୁରୁଷ ଅଙ୍ଗଦଙ୍କୁ କହୁଛନ୍ତି, ଇତିହାସ ବାରମ୍ବାର ପ୍ରମାଣ କରିଛି ଯେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ଅର୍ଥାତ୍ ବିନା ଷଡ଼ଯନ୍ତ୍ରରେ ରାଜନୀତି ହେଇପାରିବ ନାହିଁ। ଆଜିକାଲି ମଧ୍ୟ ତମେ ଦେଖିଥିବ, ଭୋଟ ଫୋଟ ବେଳେ କେତେ ମରାପିଟା, କେତେ ହଣା, ଗୋଳା ବାରୁଦ, ଟଙ୍କା, ଷଡ଼ଯନ୍ତ୍ର କେତେ ସବୁ କାମ କରେ। ତେଣୁ ବିନା ଷଡ଼ଯନ୍ତ୍ରରେ ରାଜନୀତି ହେଇପାରିବ ନାହିଁ। ଏହା ଇତିହାସ ମଧ୍ୟ ପ୍ରମାଣ କରିଛି। ତୁମେ ଖୁବ୍ ବଡ଼ ବୀର ହୋଇଥାଇପାର, କିନ୍ତୁ ଯଦି ସାମ୍ରାଜ୍ୟ ସ୍ଥାପନ କରିପାରିନାହଁ, ତେବେ ଇତିହାସ ତୁମ ନାମ ଉଚ୍ଚସ୍ୱରରେ ପ୍ରଚାର କରିବ ନାହିଁ। ତମେ ଯେତେ ବଡ଼ ଯୋଦ୍ଧା ହୁଅ, ଯେତେ ବଡ଼ ଅବଦାନ ତମର ଥାଉ, ଯଦି ତମର ସାମ୍ରାଜ୍ୟ ବିସ୍ତାର ତମେ କରିପାରୁନ, ଯଦି ତମେ ପ୍ରତିପତ୍ତିର ଅଧିକାରୀ ହୋଇପାରୁନ, ତେଣିକି ତମେ ଯେତେ ବଡ଼ ପଦପଦବୀରେ ଥାଅ, ସେଥିରେ କିଛି ଯାଏ ଆସେ ନାହିଁ। ଇତିହାସରେ ତମ ନାଁ ସ୍ଥାନ ପାଇବାକୁ ହେଲେ ତମକୁ ଅନ୍ୟାୟ ମାର୍ଗରେ ଯିବାକୁ ପଡ଼ିବ, ମିଥ୍ୟା ମାର୍ଗରେ ଯିବାକୁ ପଡ଼ିବ, ହିଂସା, ଦ୍ୱେଷ ଭାବ, କ୍ଲେଶ ଏଇସବୁ ମାର୍ଗରେ ଗଲେ ହିଁ ତମେ ଯାଇ ଇତିହାସରେ ସ୍ଥାନ ପାଇପାରିବ। ଆଜିକାଲି ବି ସେଇଆ ହେଉଛି। ଯିଏ ଭଲ କରୁଛି ତାର ମନ୍ଦ ହେଉଛି, ଯିଏ ଖରାପ କରୁଛି ତାର ସବୁବେଳେ ଭଲ ହେଉଛି। ଯିଏ ଖରାପ କରୁଛି ସେ ସବୁବେଳେ ଉପରକୁ ଉଠି ଉଠିକା ଯାଉଛି ନା ନାହିଁ? ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଅଥବା ବିସ୍ତାର କରିବା ପାଇଁ ତୁମକୁ ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ହେବ। ଯଦି ତମେ ତମର ସାମ୍ରାଜ୍ୟ ରଖିବାକୁ ଚାହୁଁଛ, ନିଜର ପ୍ରତିପତ୍ତି ବଢ଼ାଇବାକୁ ଚାହୁଁଛ, ନିଜର ଧନ ସମ୍ପତ୍ତି ବଢ଼ାଇବାକୁ ଚାହୁଁଛ, ନିଜେ ବଡ଼ ଲୋକ ହେବାକୁ ଚାହୁଁଛ, ନିଜେ ଫେମସ୍ ହେବାକୁ ଚାହୁଁଛ, ତାହେଲେ ତମକୁ ଷଡ଼ଯନ୍ତ୍ର ହିଁ ଷଡ଼ଯନ୍ତ୍ର କରିବାକୁ ପଡ଼ିବ। ଯୁଦ୍ଧ ଭୂମିକୁ ଓହ୍ଲାଇବାକୁ ପଡ଼ିବ, ଲକ୍ଷ ଲକ୍ଷ ମୁଣ୍ଡ ଗଡ଼େଇବାକୁ ପଡ଼ିବ। ଭଲ କାମ କଲେ ତମେ ତମର ସାମ୍ରାଜ୍ୟ ବିସ୍ତାର କରିପାରିବ ନାହିଁ। ଏହା ଇତିହାସ ଦ୍ୱାରା ପ୍ରମାଣିତ। କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା ତାହା କରିପାରି ନାହାନ୍ତି। ଏହି କାମଟା କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା ଏଇ ଯେଉଁ ନିଜର ପ୍ରତିପତ୍ତି ବଢ଼େଇ ପାରିନାହାନ୍ତି କି ସାମ୍ରାଜ୍ୟ ବିସ୍ତାର କରିପାରିନାହାନ୍ତି। ତେଣୁ ତାଙ୍କ ନାଁ ଇତିହାସରେ ରହିବ ନାହିଁ। ସେ ଦ୍ରୁତ ପଛକୁ ଫେରି ବୁଲିବାକୁ ଚାହିଁଲେ। ସେ ଦ୍ରୁତ ପଛକୁ ଫେରି ଚାଲିବାକୁ ଲାଗିଲେ। ଅଙ୍ଗଦ ପାଟି କରି ଉଠିଲେ, ଆପଣ କ'ଣ ଇତିହାସ ପୁରୁଷ? ଏତିକି କହିଦେଇ ଦୀର୍ଘଦେହୀ ପୁରୁଷ ପଳେଇଛନ୍ତି। ଅଙ୍ଗଦ ବୁଲିକି ଚାହିଁଲା ବେଳକୁ ଦୀର୍ଘଦେହୀ ପୁରୁଷ ଆଉ ନାହାନ୍ତି, ପଳଉଛନ୍ତି। ଜୋରରେ ପାଟି କରି ତାଙ୍କୁ ଡାକି ପଚାରିଲେ, ଆପଣ କ'ଣ ଇତିହାସ ପୁରୁଷ? ଆପଣ କ'ଣ ଇତିହାସ ଯୁଗର ଗୋଟେ ଜଣେ ଲୋକ?
ଅଙ୍ଗଦ ଆଖି ଖୋଲିଲେ। ରାତି ଶେଷ ହୋଇ ଆସୁଛି। ଶାନ୍ତିସ୍ତୂପ ଉପରେ ଆକାଶରେ କେବଳ ଗୋଟିଏ ତାରା ଉଜ୍ଜଳ ହୋଇ ଦେଖାଯାଉଛି। ଏତିକିବେଳୁ ଅଙ୍ଗଦଙ୍କ ନିଦ ଭାଙ୍ଗିଗଲା। ତା ଅର୍ଥ ଅଙ୍ଗଦ ଶୋଇକି ଏସବୁ ସ୍ୱପ୍ନ ଦେଖୁଥିଲେ। ଏତିକିବେଳୁ ଏତିକି କଥା ହେଲା ବେଳକୁ ଅଙ୍ଗଦଙ୍କର ନିଦ ଭାଙ୍ଗିଗଲା, ରାତି ପାହି ଆସିଲା। ବୁଝିଗଲା? ବିଷୟ ସରିଗଲା। ଆଜି ପାଇଁ ଏତିକି ଥାଉ। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ, ସମସ୍ତଙ୍କ ପାଇଁ ଭିଡ଼ିଓଟା ପହଞ୍ଚିପାରିବ। So thank you, stay tuned, bye bye.